ନମସ୍କାର, DTV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ସାରା ରାଜ୍ୟରେ ତାତିର ତାପମାତ୍ରା ଯେତିକି ବୃଦ୍ଧି ପାଇବାରେ ଲାଗିଛି, ତାଠୁ ରାଜନୀତିର ତାପମାତ୍ରା ଅଧିକ ବୃଦ୍ଧି ପାଇବାରେ ଲାଗିଛି। 2019 ନିର୍ବାଚନରେ କିଏ ଶାସନ ଭାରକୁ ଆସିବ, କିଏ ଏ ଗଡ଼କୁ ଜିତିବ, ସେ ନେଇ ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଛି। ତେବେ ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଶେଷ ହୋଇଯାଇଛି। ଆଗକୁ ଅଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏନେଇ ଭୋଟର୍ସମାନଙ୍କର ମୁଡ୍ କ'ଣ ରହୁଛି, ସେମାନେ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ସେଭଳି କେଉଁଭଳି ଏକ ସରକାର ଦେଖିବାକୁ ଚାହୁଁଛନ୍ତି, ସେ ନେଇ ଭୋଟର୍ସମାନଙ୍କ ମୁଡ୍ ପରଖି ନେବା ପାଇଁ ଆମେ ଆସି ପହଞ୍ଚି ଯାଇଛେ ସ୍ମାର୍ଟ ସିଟିର ଏକ ସ୍ମାର୍ଟ ମାର୍କେଟ ବିଲ୍ଡିଂରେ। ସେଠି ଭୋଟର୍ସମାନଙ୍କ ମୁଡ୍ ନେଇଯିବା ଏବଂ ସେମାନେ ରାଜନୀତିକୁ ନେଇ କେତେ ଅବଗତ ଅଛନ୍ତି ତାହା ପଚାରି ବୁଝିବା।
ନାରୀମାନେ ବହୁତ ନିର୍ଯାତିତ ହେଉଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଏମିତି ଗୋଟେ ସରକାର ମାନେ 2019ରେ ଆସୁ, ଯିଏକି ନାରୀମାନଙ୍କୁ ସବୁ କ୍ଷେତ୍ରରେ ପ୍ରୋଟେକ୍ସନ୍ ଦେଉଥିବ, ଆଉ ଯେଉଁ ଅପରାଧୀମାନଙ୍କୁ ବି ଯଦି ବି ଧରାଯାଉଛି, ସେମାନଙ୍କୁ ମାନେ ନ ଛାଡ଼ିକି ମାନେ କଠିନ ଦଣ୍ଡଟା ଦିଆଯାଉ ସେମାନଙ୍କୁ।
ଆମ ଭୋଟ ତ ବହୁତ ମୂଲ୍ୟବାନ ହେଉଛି। ଭୋଟର ମୂଲ୍ୟ ତ କହିଲେ ନ ସରେ। 5 ବର୍ଷ ପାଇଁ ଆମେ ଯାହାକୁ ମାନେ ସିଲେକ୍ସନ୍ କରିବୁ, ସେ ବହୁତ ଭଲ ହେଇଥିବା ଦରକାର ଆଉ ମାନେ ବହୁତ ଅନେଷ୍ଟ ହେଇଥିବା ଦରକାର। ଆଉ ଏବେ ତ ସିଚୁଏସନ୍ ଯାହା, ସେଟା କହିଲେ ନ ସରେ। ମାନେ ଆମେ ବର୍ଷେ ହେଲାଣି ଏମିତି, ମୋର ଗ୍ରାଜୁଏସନ୍ ସରିଲାଣି, ମୁଁ ଖୋଜୁଛି ଜବ୍ ଗୋଟେ ବି ପାଉନି। କିନ୍ତୁ ଆମେ ଚାହୁଁନୁ ଆଗକୁ ସେମିତି ହଉ। ଆଉ ଏବେ ତ ଇଲେକ୍ସନ୍ ମାହୋଲ ପୁରା ସରଗରମ ଅଛି, ଦେଖାଯାଉ କ'ଣ ହେଉଛି। ବେକାରୀ ସମସ୍ୟା ଟିକେ ଦୂର ହେବା ଦରକାର। ଆଉ ଜବ୍ ଏଇ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ହେଇସାରିଲେଣି, ଡିଗ୍ରୀ ପାସ୍ କରିସାରିଲେଣି, ସେମାନଙ୍କୁ ଟିକେ ଜବ୍ରେ ତାଙ୍କୁ ଟିକେ ନିଯୁକ୍ତି ଦେବା ପାଇଁ ଅନ୍ୟ କିଛି ବ୍ୟବସ୍ଥା କରାଯାଉ।
2014ରୁ 2019 ଏଇ ଯେଉଁ 5 ବର୍ଷ ଭିତରେ ଯେଉଁ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ବି ଯେଉଁ ସରକାର ରହିଛି, ସେମାନେ ନିଜେ ବି ଭାବିବା ଦରକାର ସେମାନେ କ'ଣ କରୁଛନ୍ତି। ଯଦି ଯାହା ବି କରିଛନ୍ତି, ସେଇଟାକୁ ନେଇକି ଲୋକଙ୍କ ପାଖକୁ ଯିବା କଥା, କିନ୍ତୁ ସେମାନେ ସେ କଥାକୁ ନେଇକି ଲୋକଙ୍କ ପାଖକୁ ଯାଇନାହାନ୍ତି। କିଏ କହୁଛି କେନ୍ଦ୍ର ଦାୟୀ, କିଏ କହୁଛି କେନ୍ଦ୍ର ସବୁ ଭୁଲ କରିଦେଲା, କିଏ କହୁଛି ରାଜ୍ୟରେ ବିକାଶ ହେଲାନି। ଏ ଦୁଇ ଜଣ ଯାକ ତ ଅଛନ୍ତି ବିକାଶ କରିବା ପାଇଁ, ତାହେଲେ ହେଲାନି କେଉଁଥିପାଇଁ?
ମୁଁ ନ୍ୟୁ ଭୋଟର ହିସାବରେ ଏଇଟା କହିବାକୁ ଚାହୁଁଛି କି ଯାହା ବି ଆମ ଭୋଟ ଏଇଟା ବହୁତ ହି ମୂଲ୍ୟବାନ, ଯେଉଁଥିର ପାଇଁ ଯେଉଁମାନେ ଅନଏମ୍ପ୍ଲଏଡ଼୍ କି କିଛି ଅଛନ୍ତି ତାଙ୍କୁ ମାନେ ଜବ୍ ମିଳିବାରେ ବହୁତ ସୁବିଧା, ମାନେ କି ସୁବିଧା ହେବ, ଆଉ ବାକି ସବୁ ଯେଉଁ ବେରୋଜଗାର ଅଛନ୍ତି ତାଙ୍କୁ ବି ଭଲ ଅପରଚ୍ୟୁନିଟିଜ୍ ମିଳିବ ଆଗକୁ ଯାଇକି।
ଶକ୍ତିଶାଳୀ ସରକାର, ଯେଉଁଟାକି ସ୍ଥାୟୀ ଶାସନ ଦେଇପାରିବ, ପ୍ରଥମ ଜିନିଷ, ଯେଉଁଟାକି ସକ୍ଷମ ହେବ ସବୁ ପ୍ରକାର ଭୋଟକୁ ନ ଦେଖିକି, ଲୋକଙ୍କୁ ନ ଦେଇ, ଲୋକଙ୍କୁ ଭୋଟକୁ ସ୍ୱାର୍ଥକୁ ନ ଦେଖିକିରି ଲୋକଙ୍କୁ ବିକାଶ, ସମାଜର ବିକାଶ ଆଉ ରାଜ୍ୟର ବିକାଶ ସବୁଥିରେ ଦୃଢ଼ ନିଶ୍ଚୟ ନେଇପାରିବ। ସଶକ୍ତ ସରକାର ହେବା ଦରକାର ପ୍ରଥମ ଜିନିଷ।
ଦେଖନ୍ତୁ, ଇଲେକ୍ସନ୍ ଟାଇମ୍ରେ ତ ବହୁତ ଡିବେଟ୍ ହେଉଛି ଯେ ବେକାରୀ ସମସ୍ୟା ଦୂର ହେବା ଦରକାର, ଏମିତି ସରକାର ଆସିବା ଦରକାର, ଏତିକି ଏମ୍ପ୍ଲୟମେଣ୍ଟ ଆସିବା ଦରକାର। କିନ୍ତୁ ଇଲେକ୍ସନ୍ ପରେ ପରେ ଯେଉଁ କଥାକୁ ସେଇ କଥା। ଇଲେକ୍ସନ୍ କିଛି ସମୟ ଆଗରୁ ଭ୍ୟାକେନ୍ସି ବି ବାହାରୁଛି, କିନ୍ତୁ ରିଜର୍ଭେସନ୍ ବି ବହୁତ ବଡ଼ ପ୍ରୋବ୍ଲେମ୍ ଆମ କଣ୍ଟ୍ରିରେ, ଆଉ ଏମ୍ପ୍ଲୟମେଣ୍ଟ ନିହାତି ଭାବେ ଗୋଟେ ବହୁତ ବଡ଼ ସମସ୍ୟା। ଆଉ ସେଥିପାଇଁ ନିହାତି ଭାବେ ସରକାରଙ୍କ ଦ୍ୱାରା କିଛି ପଦକ୍ଷେପ ନିଆଯିବା ଦରକାର। କେବଳ ଡିବେଟ୍ କଲେ ବା ଏଇସବୁ କଲେ କିଛି ଫାଇଦା ନାହିଁ, ସରକାର ନିହାତି ଭାବେ କିଛି ପଦକ୍ଷେପ ନେବା ଦରକାର।
ପାର୍ଥକ୍ୟ ଅଛି ଆମର ଯେଉଁଟା ପ୍ରାର୍ଥୀ ଯିଏ ଅଛନ୍ତି, ତାର ଯଦି ବିକାଶ ଦେଖିବୁ, ଯେଉଁଠି କେମିତି ବିକାଶ କରିଛନ୍ତି, କେମିତି କାମ ହେଇଛି, ସେଇ ଅନୁସାରେ ଦେଖିକିରି ଆମେ ଯାହାକୁ ଭୋଟ ଦେବୁ 19ରେ, ସେଇଟା ଦେଖିକି କରିବୁ। 2019ରେ ଆମେ ଚାହୁଁଛୁ ଯେଉଁ ସରକାର ସବୁଠୁ ବେଶୀ ଭଲ କାମ କରୁଛି, ପ୍ରାର୍ଥୀକୁ ଦେଖିକିରି ଆମେ ଭୋଟ ଦେବୁ।
ନିହାତି ଆମେ ଜଣେ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବା ଦରକାର, ଯେଉଁ ପ୍ରାର୍ଥୀ କି ଆମେ ଭାବିବା ଯେ ସେ ଆମର ଉନ୍ନତିକରଣ କରିପାରିବେ, ଆମ ସୁଖ ଦୁଃଖର ସାଥୀ ହେଇପାରିବେ, ଆମ ସମାଜ ପାଇଁ କିଛି କାମ କରିପାରିବେ, ତାଙ୍କୁ ଆମେ ଭୋଟ ଦେବା ଦରକାର।
ଏଇଟାରେ ଆମର ସ୍ୱାସ୍ଥ୍ୟ ସମସ୍ୟା ବହୁତ ଅଧିକା ଦେଖାଯାଇଛି, ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି ଟିକେ, ଏଇଭଳିଆ ଅବସ୍ଥା ଟିକେ ସମସ୍ୟା ବଢ଼ିଯାଇଛି ଗାଁ ଦେଶର।
ଆପଣ କେଉଁଭଳି ସରକାର ଦେଖିବାକୁ ଚାହୁଁଛନ୍ତି?
ଯେଉଁ ସରକାର ଆମର ଦେଶକୁ ଭଲ ଭାବରେ ଚଳେଇ ପାରିବ, ଲୋକଙ୍କୁ ସୁଧରେଇ ପାରିବ, ଚାଷୀଙ୍କ ପାଇଁ ଦୁଇଗୁଣା ବଢ଼େଇ ପାରିବ, ସେଇ ହିସାବରେ ସରକାର ଆମେ ଦେଖିବାକୁ ଚାହୁଁଛୁ ଯେ ଆମର
ଆପଣଙ୍କର ଭୋଟକୁ ନେଇ ଆପଣଙ୍କ ମତାମତ ରହିଛି, ଆପଣଙ୍କ ଭୋଟ କେତେ ମୂଲ୍ୟବାନ?
ଭୋଟ ତ କହିଲେ ମୂଲ୍ୟବାନ, ଆଉ କେତେ ମୂଲ୍ୟବାନ କହିହେବନି। ଭୋଟ ତ, ହଁ, ମୋ ଭୋଟ ତ ବହୁତ ମୂଲ୍ୟବାନ ହେଇଯିବ।
ଭୋଟର୍ସ ମାନଙ୍କର ମୁଡ୍କୁ ତ ଆମେ ପରଖି ନେଲେ। ସମସ୍ତଙ୍କ କଣ୍ଠରେ ଗୋଟେ ସ୍ୱର, ପରିବର୍ତ୍ତନ। ସରକାର ଯିଏ ବି ହଉ, କିନ୍ତୁ ସେ କିଛି ପରିବର୍ତ୍ତନ ଆଣୁ, ଯେଉଁ ଯେଉଁ କ୍ଷେତ୍ରରେ ତ୍ରୁଟି ରହିଯାଇଛି ସେ କ୍ଷେତ୍ରରେ ଡେଭଲପମେଣ୍ଟ ଆସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, DTV Odia.